ନାଇଁ ଆଜ୍ଞା, ସରକାରଙ୍କର କଣ୍ଟ୍ରୋଲରେ କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା, ଆଉ ସେ ଡେଡିକେସନ୍ ନାହିଁ ଆଜ୍ଞା। ରଙ୍ଗ ବୋଳି ଦେଲେ କୌଣସି ସେବା ମିଳିଯିବନି, ରଙ୍ଗ ବଦଳି ଦେଲେ କୌଣସି ସେବା ମିଳିଯିବନି।
ମୋ ବସ୍ଟା ଆକ୍ଚୁଆଲି ମୋ ବସ୍ ନୁହେଁ, ଏଇଟା ଯମ ଗାଡ଼ି, ଲୋକମାନଙ୍କୁ ଷ୍ଟ୍ରେଟ୍ ମାରିଦଉଛି।
ଏଇଟା ଯୋଉ ବର୍ତ୍ତମାନ ହେଲା, ଏଇଟା ଦେଖାଯାଉନି, ଖାଲି ପଲ୍ୟୁସନଟା ଦେଖାଯାଉଛି। ପଲ୍ୟୁସନ କରିକି ସମସ୍ତଙ୍କୁ ବର୍ତ୍ତମାନ ପଟି ମାରିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଡ଼ି ତାଙ୍କର କିଛି ହବନି। ଯିଏ ମଲା ତାର କ'ଣ, ତାର କେମିତି କ'ଣ ଚଳିବ? ଘର ଚଳିବାକୁ କିଛି ତାର ସୁବିଧା ହିଁ ନାହିଁ। ବର୍ତ୍ତମାନ ଖାଲି ଗଭର୍ଣ୍ଣମେଣ୍ଟ କହିବ, ମୋ ଗଭର୍ଣ୍ଣମେଣ୍ଟ ବସ୍ ମାନେ ତାଙ୍କର କିଛି ବି କରିପାରିବନି।
ବିନା ଆଙ୍କର ଏଇ ଯୋଉ ଇଣ୍ଟରଭ୍ୟୁ ଦିଆଯାଏ, ଡ୍ରାଇଭର ମାନଙ୍କର ଇଣ୍ଟରଭ୍ୟୁ ଦିଆହେଇକି ରଖାଯାଏ। ଡିଟିଏସ୍ ବସ୍ ଆଜ୍ଞା ଚାଲିଥିଲା 10/10/2000 ମସିହା, 2000 ମସିହା 10ରେ ଚାଲିଥିଲା ଡିଟିଏସ୍ ବସ୍। ଡିଟିଏସ୍ ବସ୍ ଏତେ ଚଲେଇଥିଲେ, କିନ୍ତୁ ଦିନ ପାଇଁ ତାର କେଉଁଠି ଆକ୍ସିଡେଣ୍ଟ ହେଇନି। ଏକ। ଦ୍ୱିତୀୟତଃ ଏଇଟା ଗୋଟେ ୱାନ୍ ସାଇଡ଼୍ ରାସ୍ତା ଥିଲା। ଶୁଣନ୍ତୁ ଆଜ୍ଞା, 81 80 ମସିହାର ଏଇଟା ୱାନ୍ ସାଇଡ଼୍ ରାସ୍ତା ଥିଲା, ବହୁତ ଗାଡ଼ି ବି ଯିବା ଆସିବା କରିଥିଲା, କିନ୍ତୁ ଦିନ ପାଇଁ ଏମିତିକା ହେଇନି। ଏକ। ଦ୍ୱିତୀୟତଃ ଟ୍ରାଫିକ୍ ଆଜ୍ଞା, ଗୋଟେ ୱାନ୍ ସାଇଡ଼୍ ଛାଡ଼ିବ, ତିନି ସାଇଡ଼୍ଟା ବନ୍ଦ କରିବ, ତାପରେ ଆଉ ଗୋଟେ ସାଇଡ଼୍ ଛାଡ଼ିବ, ସିଏ ବି ନାହିଁ, ଟ୍ରାଫିକ୍ ନାହିଁ। ଟ୍ରାଫିକ୍ର ଆଜ୍ଞା ଦେଖନ୍ତୁ, ଗୋଟେ ଗାଡ଼ି ଆସିବ, ଆପଣ ଆସୁଥିବେ, ଦେଖିବ ଲାଇଟ୍, ଦେଖିବ ଲାଇଟ୍ ଦିଶୁନି। ଏକ ଡ୍ରାଇଭର ଯେଉଁ ଅଛନ୍ତି ଆଜ୍ଞା, ମୋ ଭାଇ ଆଜ୍ଞା, ଗୋଟେ ଗାଡ଼ି ଏଇ ସାଇଡ଼୍ରେ ଯିବ, ଗୋଟେ ସାଇଡ଼୍ରେ ଗାଡ଼ି ଯିବ। ଏ ଗାଡ଼ି ଯେତେବେଳେ ଆସିଲା ଆଜ୍ଞା, ସେ ତା ଡାହାଣ ପଟେ ସେ ଯିବ ନା ନାହିଁ? ସେ ଯେଉଁ ଗାଡ଼ି ଆସିବ, ସେ ତା ଡାହାଣ ପଟେ ସେ ଯିବ ନାହିଁ? ଆଚ୍ଛା, ଏ ଗାଡ଼ି ଯେତେବେଳେ ସ୍ପିଡ଼ ଥିବ ବାଡ଼େଇବ ନା ନାହିଁ? ସେ ଗାଡ଼ି ଯେତେବେଳେ ସ୍ପିଡ଼ ଥିବ ସେ ବାଡ଼େଇବ ନା ନାହିଁ? ଏ ଆନୁନ ନାହିଁ। ଏ ଏନା ପୋଲିସ ବାବୁଙ୍କୁ ମୁଁ ସେଇ ଜିନିଷ କହୁଥିଲି ଆଜ୍ଞା। ଆଜ୍ଞା, ମୁଁ ରହିଲିଣି 80 ମସିହାରେ ଆଜ୍ଞା, ଇପି କଲେଜ ଥିଲା, ଇପି କଲେଜ ମୁଁ ଇଟକୋକୁ ଯାଇଛି। ଦିନ ପାଇଁ ଏବେ ହେଇନଥିଲା ଏମିତିକା ନାଇଁ। ହଁ, ଆଉ କେତେଟା ହେଲା ଆଜ୍ଞା ବୁଝିବେ ସରକାର। ଆଚ୍ଛା, ମୋ ବସ୍ ଆଜ୍ଞା ବହୁତ ଆମେ ଶୁଣିଛୁ ଆଜ୍ଞା, ପୋଖରୀପୁଟରେ ବହୁତ ହେଉଛି, ଏ ଟ୍ରାଫିକଟା ହେଇନଥିଲା। ପଟିଆରେ ବି ହେଇଥିଲା ଆଜ୍ଞା, ଭରତପୁରରେ ବି ହେଇଥିଲା ଇଏ। ଆଚ୍ଛା, ଏମିତି କ'ଣ ସରକାର କ'ଣ ଏମିତି ଶୋଇଥିବେ ଆଜ୍ଞା?
ଭାଇ, ଏଇଟା ଆଜି କଥା ନୁହେଁ। ମୋ ବସ୍ର ଗୋଟେ ଜିନିଷ ମୁଁ ଦେଖୁଛି, ଏଇଟା ରିପିଟେଡ଼ଲି ଏଇ ଜିନିଷଟା ହେଇ ଚାଲିଛି, ରିପିଟେଡ଼ଲି ହେଇ ଚାଲିଛି, ରିପିଟେଡ଼ଲି। ପବ୍ଲିକଙ୍କ ପାଇଁ କିଛି ଷ୍ଟେପ୍ ନିଆଯାଉନାହିଁ। ଏଇଟା ରିପିଟେଡ଼ଲି ହେଉଛି। ଯେଉଁ ଡ୍ରାଇଭର ମାନେ ଅଛନ୍ତି, ମୋ ବସ୍ ଚଲାଉଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି, ଖାଲି ଟ୍ରେନିଂ ନେଇକି ଚଲେଇ ଦେଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷଟା ଦେଖିବାର ଅଛି, ଡ୍ରାଇଭର ୱେଲ୍ ଏକ୍ସପିରିଏନ୍ସ ଅଛି ନା ନାହିଁ, ଡ୍ରାଇଭର ପୁରୁଣା ଡ୍ରାଇଭର ଅଛି ନା ନାହିଁ, ଡ୍ରାଇଭର ଏକ୍ସପିରିଏନ୍ସ ଅଛି ନା ନାହିଁ, ଏଇ ଜିନିଷ ଜାଣିବାର ଅଛି। ଏଇ ଜିନିଷ ଦେଖୁନାହାନ୍ତି। ଡ୍ରାଇଭର ଲାଇସେନ୍ସ ଅଛି, ଡ୍ରାଇଭରକୁ ଦେଇ ଦେଉଛନ୍ତି ଚଲେଇବାକୁ। ମେନ୍ ଏକ୍ସପିରିଏନ୍ସ ନଥିଲେ ତମେ ଗାଡ଼ି ବସ୍ ଚଲେଇବ, ତମେ କେଉଁ ଗାଡ଼ି ଚଲେଇଛ, କ'ଣ ଚଲେଇଛ, ସେଇଟା ଜିନିଷଟା ଜାଣିବାର ଅଛି। ସେଇ ଜିନିଷ ଜାଣିନାହାନ୍ତି, ଗାଡ଼ି ଦେଇ ଦେଉଛନ୍ତି ଚଲେଇବାକୁ, ଯେଉଁଥିରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ଆପଣ ଦେଖିବେ, ଏଇ ଯେଉଁ ଜିନିଷଟା ହେଲା, ମାନେ ଗୋଟେ କିଛି ରିଜନ୍ ନାହିଁ, ଗୋଟେ ଅଟୋ ଗାଡ଼ିଟେ ଥୁଆ ହେଇଛି, ଆସିକି ହଠାତ୍ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏଇଟା ହେବାର ହିଁ ନଥିଲା। ବାରମ୍ବାର ଓଭରଟେକ୍ ହେଉଛି, ବାରମ୍ବାର ଏଇ ଜିନିଷ ହେଉଛି। ଗାଡ଼ି ଗୁଡ଼ା ଲୋକ ଟ୍ରେନିଂ, ମାନେ ଯେଉଁ ଟ୍ରେନିଂ ନେଉଛନ୍ତି ଡ୍ରାଇଭର ମାନେ, ଫାର୍ଷ୍ଟ ଅଫ୍ ଅଲ୍ ଗଭର୍ଣ୍ଣମେଣ୍ଟକୁ ଦେଖିବାର ଅଛି ଟ୍ରେନିଂ। ଆଉ ଏ ସରକାର କ'ଣ କରୁଛି କ'ଣ ନାହିଁ, ଏଇଟା ଲୋକମାନେ ଦେଖୁଛନ୍ତି, ଲୋକମାନେ ଜାଣୁଛନ୍ତି। ଖାଲି ପଲ୍ୟୁସନରେ ଫାଇନ୍ ନେଇଗଲେ କିଛି ହେବନି। ମେନଲି ଆମ ଲୋକମାନଙ୍କ, ଲୋକ ପ୍ରତିନିଧି, ଲୋକଙ୍କ କଥା ବୁଝିବାର ଅଛି, କିଛି ବୁଝା ହଉନି। ଏ ମୋ ବସ୍ଟା ଆକ୍ଚୁଆଲି ମୋ ବସ୍ ନୁହେଁ, ଏଇଟା ଯମ ଗାଡ଼ି, ଲୋକମାନଙ୍କୁ ଷ୍ଟ୍ରେଟ୍ ମାରିଦଉଛି।
ହଜେଇ ଚାଲିଛନ୍ତି, କିନ୍ତୁ ନିଜ ବସ୍ର ଡ୍ରାଇଭରମାନଙ୍କୁ ଏବଂ ନିଜ ବସ୍ର କର୍ମଚାରୀମାନଙ୍କୁ ଠିକ୍ରେ ନ ଦେଖି ଜନସାଧାରଣଙ୍କ ଜୀବନ ଦିନ ଦ୍ୱିପହରେ ପରେ ଆଜ୍ଞା ପେଷ୍ଟ ହେଇଯାଉଛି।
ଦୁଇ ଜଣ ଜୀବନ ଚାଲିଗଲା, ତା ପରିବାର ଏବେ କ'ଣ ହବ?
ଆଜ୍ଞା, ବର୍ତ୍ତମାନ ପରିବାରର କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲାଶ କୋଉଠି ଅଛି, କୁଆଡ଼େ ଗଲା, ସେ ଘର କୋଉଠି ଆଇଡେଣ୍ଟିଫାଇ ଆମେ କରିବାକୁ ଚେଷ୍ଟା କରୁଛୁ ଆଜ୍ଞା। ନାଇଁ ଆଜ୍ଞା, ସରକାରଙ୍କର କଣ୍ଟ୍ରୋଲରେ କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା, ଆଉ ସେ ଡେଡିକେସନ୍ ନାହିଁ ଆଜ୍ଞା। ରଙ୍ଗ ବୋଳି ଦେଲେ କୌଣସି ସେବା ମିଳିଯିବନି, ରଙ୍ଗ ବଦଳି ଦେଲେ କୌଣସି ସେବା ମିଳିଯିବନି। ତାକୁ କୌଣସି ପ୍ରକାର ଭଲ ଭାବରେ କାମ କରିକି ଲୋକଙ୍କ ସେବା କରାଯାଇପାରିବ, କଣ୍ଟ୍ରୋଲରେ ରଖାଯାଇ କରାଯାଇପାରିବ, ସେଗୁଡ଼ାକ ଏଇ ସରକାର ଆୟତ୍ତ ବାହାରେ ଆଜ୍ଞା। କିଛି ଆଜ୍ଞା ତା ନିୟମ କାନୁନ କିଛି ନାହିଁ, ସବୁ ନିୟମ କାନୁନ ଉଠିଗଲାଣି। କେବଳ ଜନସାଧାରଣଙ୍କ ଉପରେ ଜୁଜିଆ କର ଲଗେଇବେ, ଏଟା ନାହିଁ ସେଟା ନାହିଁ, ତାଙ୍କୁ ଫୁଙ୍କ ନଳି ଲଗେଇବେ, ମିଛରେ ହାରାସ କରିବେ ଏବଂ ତାପରେ ବିଭିନ୍ନ ପ୍ରକାର ତେଲ ବନ୍ଦ କରିବେ, ଏସବୁ ଧନ୍ଦା କରିବେ। ଜନସାଧାରଣ ଗାଡ଼ି ଧରି ଗଲା ବେଳକୁ, ସାଧାରଣ ଲୋକଟେ ଗାଡ଼ି ଧରି ଗଲା ହଇରାଣ ହେବ, କିନ୍ତୁ ମୋ ବସ୍ ଭିତରେ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ଦେଖିବେ ମୋ ବସ୍ ହିଁ ଧକ୍କା କରୁଛି ଆଜ୍ଞା, ଦେଖିବେ ଭୁବନେଶ୍ୱରରେ। ହଁ, ହେଲମେଟ୍ ଚେକିଂ କରି ଖାଲି ଫାଇନ୍ କରିବାରେ ବ୍ୟସ୍ତ, ନହେଲେ ଫଟୋ ଉଠେଇକି ଘରକୁ ନୋଟିସ୍ ଦେବାରେ ବ୍ୟସ୍ତ, ଫୁଙ୍କ ନଳି ଲଗେଇକି ଲୋକଙ୍କୁ ହାରାସ କରିବାରେ ବ୍ୟସ୍ତ, ଆଡ଼େ ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ କରିବାରେ ବ୍ୟସ୍ତ, କିନ୍ତୁ ସେବା ଦେବାରେ ବିଫଳ। ସେ ବସ୍ର ରଙ୍ଗ ବଦଳିଥିଲେ ତାଙ୍କର କୌଣସି ଦାୟିତ୍ୱ ଜ୍ଞାନ ନାହିଁ, କୌଣସି ପ୍ରକାର ଜନସାଧାରଣ ପ୍ରତି ତାଙ୍କର ସଚେତନତା ନାହିଁ। ଆମ ଜୀବନ ଯାଉଛି ରାଜରାସ୍ତାରେ, ରୂପାଲି ଛକ ଭଳିଆ ଜାଗାରେ ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଠିଆ ହେଇଥିବା ଲୋକର ଜୀବନ ଯାଇଛି, ନିୟମ ଭାଙ୍ଗି ନଥିବା, ନିୟମ ଭାଙ୍ଗିବା ପାଳିବା ଲୋକର ଜୀବନ ଯାଉଛି ଏଠି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।